ଆସନ୍ତାକାଲି ଝାଡ଼ଖଣ୍ଡ ନିର୍ବାଚନ, ଏହାକୁ ନେଇ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଇଷ୍ଟ ଝାଡ଼ଖଣ୍ଡ ବିଧାନସଭା କ୍ଷେତ୍ରରେ ହରିଜନ ମଧ୍ୟ ଏବଂ ଉଚ୍ଚ ବିଦ୍ୟାଳୟରେ ମତଦାନ ପାଇଁ ଚାରୋଟି ବୁଥ୍ କରାଯାଇଛି। ବୁଥ୍ ନମ୍ବର 24, 27, 28ରେ ମତଦାନ ହେବ। ଆସନ୍ତାକାଲି ସକାଳ 5ଟା 30 ମିନିଟ୍ରେ ହେବ ମକପୋଲ୍। ସେହିପରି ସକାଳ 7ରୁ ଆରମ୍ଭ ହେବ ମତଦାନ ପ୍ରକ୍ରିୟା। ପ୍ରତି ବୁଥରେ ନିର୍ବାଚନ ପରିଚାଳନା ପାଇଁ ଉପସ୍ଥିତ ରହିବେ ଚାରି ଜଣ ଅଧିକାରୀ। ମତଦାନ ପ୍ରକ୍ରିୟା ଆରମ୍ଭ ହେବା ପୂର୍ବରୁ ସବୁ ଦିଗକୁ ନଜରରେ ରଖି ପଦକ୍ଷେପ ଗ୍ରହଣ କରାଯିବ। ନିର୍ବାଚନ ପ୍ରକ୍ରିୟାରେ ଯେପରି କୌଣସି ତ୍ରୁଟି ନ ହୁଏ, ସେ ଦିଗ ପ୍ରତି ଦୃଷ୍ଟି ଦିଆଯିବ ବୋଲି ନିର୍ବାଚନ ଅଧିକାରୀ କହିଛନ୍ତି। ଅନ୍ୟପଟେ ସୁରକ୍ଷା ଦୃଷ୍ଟିକୁ ନଜରରେ ରଖି ବ୍ୟାପକ ଭାବରେ ପୋଲିସ ଫୋର୍ସ ମୁତୟନ ହେବେ ବୋଲି ସୂଚନା ମିଳିଛି।
ଆସନ୍ତାକାଲି ଝାଡ଼ଖଣ୍ଡ ନିର୍ବାଚନ ଏବଂ ତାକୁ ନେଇ ଏକ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ସମୟରେ ଯେଉଁ ଇଷ୍ଟ ଜାମଶେଦପୁରର ଚାରୋଟି ବୁଥ୍ ଯେଉଁଠି ଭୋଟ ହେବ, ବର୍ତ୍ତମାନ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ଇଭିଏମ୍ ମେସିନ୍ ମଧ୍ୟ ପହଞ୍ଚି ସାରିଲାଣି। ମୋ ସହିତ କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁ ଅଛନ୍ତି। ଆପଣ ଦେଖିପାରୁଥିବେ, ଭିଭିପାଟ୍ ଆସିଛି ଏବଂ ଇଭିଏମ୍ ମେସିନ୍ ଆସିଛି। ପୁରା ଦୃଶ୍ୟ ଦେଖେଇବେ ଏବଂ ପୁରା ପୋଲିସ କର୍ଡନ ଭିତରେ ବର୍ତ୍ତମାନ ପହଞ୍ଚି ସାରିଛି। ଆପଣ ଦେଖନ୍ତୁ, ବର୍ତ୍ତମାନ ଯେଉଁମାନେ ଏଠି ଅଧିକାରୀମାନେ ଅଛନ୍ତି, ସେମାନେ ମଧ୍ୟ ପହଞ୍ଚି ସାରିଛନ୍ତି ଏବଂ ଆସନ୍ତାକାଲି ଯେତେବେଳେ ଭୋଟ ହେବ, ତେଣୁ ଭୋଟ ପାଇଁ କିଭଳି ଭାବରେ ପ୍ରସ୍ତୁତି ରହିବ, ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଇଛି, ଆମେ ସିଧାସଳଖ ଆଲୋଚନା କରିବା। सर जी, ये ईस्ट जमशेदपुर का जहां पर वोट हो रहा है, ये ईस्ट जमशेदपुर का कितना बूथ है यहाँ पर और कितना लोग हैं और क्या तैयारी है?
यहाँ पर चार बूथ हैं, 23, 24, 27 और 28। प्रत्येक बूथ में हम लोग चार जन करके PRO, P1, P2, P3 आए हुए हैं और सवेरे से कल जैसा प्रोसीड्यूर है वोट का, इलेक्शन का, उस हिसाब से 5 बजे से हम लोग शुरू कर देंगे। 5:30 बजे से मॉक पोल होगा, उसके बाद 7 बजे से रियल मतदान जो होगा हम
रियल मतदान होगा। हम बातचीत करना चाहेंगे, ये सब किस तरह से अभी जो ईवीएम मशीन, वीवीपैट है, कितना आए हैं, किस तरह से आप काम करेंगे वहाँ पर और इसके लिए क्या क्या गाइडलाइन है?
हम लोग को जो ईवीएम मिला, हम लोग कोऑपरेटिव कॉलेज से लेकर आए अभी। फिर हम लोग को ग्रुप है हम लोग का, पीओ है, P1 है, P2, P3, सबका अलग अलग दायित्व दिया गया है। कल हम लोग पहले मॉक पोल करेंगे सुबह 5:30 बजे से, उसके बाद वास्तविक मतदान होगा। मतदान 5 बजे तक चलेगा, यही और क्या।
और यहाँ का फैसिलिटीज जो गाइडलाइन है, ईसीआई की तरफ से जो गाइडलाइन है, उसको कैसे पूरा किया जाएगा?
ईसीआई का जो गाइडलाइन है, इसके तहत हम लोग मैं पूरा उसका गाइडलाइन फॉलो करेंगे, उसके अनुसार हम लोग काम करेंगे।
ଦେଖୁଥିଲେ ଆପଣ, ଅଛନ୍ତି କିଛି ମହିଳା ଅଛନ୍ତି, ଯେଉଁମାନଙ୍କ ସହିତ ଆମେ ଆଲୋଚନା କରିବା ସେମାନେ କିଭଳି ଭାବରେ ପ୍ରସ୍ତୁତି ରହିଛନ୍ତି, କାରଣ ନଜରରେ ଥିବ ଯେ ଏଇ ଯେଉଁ ନିର୍ବାଚନ ହେବ କିଭଳି ଭାବରେ ଅବାଧରେ ଏବଂ କ୍ଲିଅର ହେବ, ସେଥିପାଇଁ ସମସ୍ତ ପ୍ରକାର ବନ୍ଦୋବସ୍ତ କରୁଛନ୍ତି। मैम जी, आप कौन से बूथ में रहेंगे और किस तरह से, ये बहुत ही चैलेंजिंग फैक्टर है।
ये 23 नंबर बूथ नंबर में रहेंगे सर और हम लोग अभी अपना काम करके तब हम लोग सारे पेपर्स कर अभी जो भरना होगा वो भरेंगे।
ତ ଝାଡ଼ଖଣ୍ଡରେ ଆସନ୍ତାକାଲି ପଡ଼ିବାକୁ ଯାଉଛି ପ୍ରଥମ ପର୍ଯ୍ୟାୟରେ ଭୋଟ। 43ଟି ଆସନରେ ପ୍ରଥମ ପର୍ଯ୍ୟାୟରେ ମତଦାନ ହେବ। ସେଥିପାଇଁ ବିଭିନ୍ନ ମତଦାନ କେନ୍ଦ୍ରରେ ଏବେ ପୋଲିଂ ପାର୍ଟି ପହଞ୍ଚିବା ଆରମ୍ଭ କରିସାରିଛନ୍ତି। ଶୃଙ୍ଖଳିତ ଭାବରେ କେମିତି ଭୋଟିଂ ହେବ, ସେଥିପାଇଁ ପ୍ରଶାସନ ପକ୍ଷରୁ ମଧ୍ୟ, ଇଲେକ୍ସନ କମିଶନଙ୍କ ତରଫରୁ ମଧ୍ୟ ତମାମ ବ୍ୟବସ୍ଥା କରାଯାଇଛି। ଝାଡ଼ଖଣ୍ଡରୁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ଦୁଷ୍ମନ୍ତ ବେହେରା। ଦୁଷ୍ମନ୍ତ, ଝାଡ଼ଖଣ୍ଡରେ ନିର୍ବାଚନ, ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଆସନ୍ତାକାଲି ହେବାକୁ ଯାଉଛି। ଏବେ ସୁଦ୍ଧା ଆପଣ ବିଭିନ୍ନ ମତଦାନ କେନ୍ଦ୍ରରେ କେମିତି ଚିତ୍ର ଦେଖୁଛନ୍ତି? କାରଣ ଝାଡ଼ଖଣ୍ଡରେ ଅନେକ ସେନ୍ସିଟିଭ ବୁଥ୍ ରହିଛି, ସେଗୁଡ଼ିକୁ କେମିତି ଧ୍ୟାନ ଦିଆଯାଇଛି? ଶୃଙ୍ଖଳିତ ମାନେ ଭୋଟ କେମିତି ଲୋକମାନେ ଦେଇପାରିବେ, କିଭଳି ସବୁ ବ୍ୟବସ୍ଥା କରାଯାଇଛି, ଦୁଷ୍ମନ୍ତ?
ନିଶ୍ଚିତ ଭାବରେ ଉଦିତ, ଆପଣ ଯେଉଁ କଥା କହୁଥିଲେ ଯେ ଆସନ୍ତାକାଲି ଯେହେତୁ ଝାଡ଼ଖଣ୍ଡରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହେବ, 43ଟି ବିଧାନସଭା କ୍ଷେତ୍ରରେ ନିର୍ବାଚନ ହେବ, ସେଥିପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି ଇସିଆଇଙ୍କ ପକ୍ଷରୁ। ଆମେ ବର୍ତ୍ତମାନ ଯେଉଁ ଜାଗାରେ ଅଛୁ, ଏଠି ଅଧିକାଂଶ ଯେଉଁ ବୁଥକୁ ଯେଉଁ ଅଧିକାରୀମାନେ ପରିଚାଳନା କରିବେ, ବିଭିନ୍ନ ବୁଥକୁ, ବିଭିନ୍ନ ମଡେଲ ବୁଥ୍ ରହିଛି, ଆଦର୍ଶ ବୁଥ୍ ରହିଛି, ପିଙ୍କ ବୁଥ୍ ରହିଛି, ସେ ବୁଥ୍ ଗୁଡ଼ିକୁ କିଭଳି ଭାବରେ ପରିଚାଳନା କରାଯିବ, ସେଥିପାଇଁ ବର୍ତ୍ତମାନ ସମୟରେ ଏଠୁ ପାଖାପାଖି 100% ବୁଥ୍ ଏଜେଣ୍ଟମାନେ ବର୍ତ୍ତମାନ କ୍ରସ୍ କରିସାରିଲେଣି, ପହଞ୍ଚି ସାରିଲେଣି ବୁଥକୁ, ଏଠୁ ମୁଭ୍ କରିସାରିଛି। ଆଉ କିଛି ରିଜର୍ଭ ଯେଉଁମାନେ ଅଧିକାରୀମାନେ ନିୟୋଜିତ ଅଛନ୍ତି, କେଉଁ ଜାଗାରେ ଯଦି ବ୍ୟାପକ ଭାବରେ କୌଣସି ପ୍ରକାର ଅପ୍ରୀତିକର ବା ଅସୁବିଧା ସୃଷ୍ଟି ହୁଏ, ଯେଉଁ ଏଜେଣ୍ଟମାନେ ବର୍ତ୍ତମାନ ସେମାନେ ମଧ୍ୟ ରିଜର୍ଭ ଭାବରେ ରହିଛନ୍ତି। କିନ୍ତୁ ବଡ଼ କଥା ହେଉଛି, ଆପଣ ଯେଭଳି ଭାବରେ କହୁଥିଲେ ଯେ ଯେଉଁ ଆସନ୍ତାକାଲି ନିର୍ବାଚନ ହେବ, ପ୍ରସ୍ତୁତି କେମିତି ରହିଛି। ଦେଖନ୍ତୁ, ସୁରକ୍ଷା ଦୃଷ୍ଟିକୋଣରୁ ଯଦି କହିବା ତାହେଲେ ସୀମାନ୍ତବର୍ତ୍ତୀ ଅର୍ଥାତ୍ ଓଡ଼ିଶା ଏବଂ ଝାଡ଼ଖଣ୍ଡ ସୀମାନ୍ତବର୍ତ୍ତୀ ଅଞ୍ଚଳ ଯେଉଁ ରହିଛି, ସେଇ ଅଞ୍ଚଳରେ ମଧ୍ୟ ବ୍ୟାପକ ଭାବରେ ସୁରକ୍ଷା ଦୃଷ୍ଟିକୋଣରୁ ବନ୍ଦୋବସ୍ତ କରାଯାଇଛି। ଏବଂ ଯଦି ବୁଥ୍ କଥା କହିବା, ଆସନ୍ତାକାଲି ସକାଳ 5:30ରେ ମକ୍ ପୋଲିଂ ହେବ ପ୍ରତି ବୁଥରେ ଏବଂ ପ୍ରତିଟି ବୁଥରେ ସୁରକ୍ଷା ଦୃଷ୍ଟିକୋଣରୁ ବିଭିନ୍ନ ସ୍ତର ସୁରକ୍ଷାକୁ ନେଇ 2ରୁ 3ଟି ସ୍ତରରେ ଏକ ପ୍ରକାର ଘେରାବନ୍ଦୀ କରାଯିବ ଏବଂ ତା ସହିତ ପ୍ରତି ବୁଥରେ ସିସିଟିଭି ଛଞ୍ଚାଣ ପରି ଜଗି ରହିବ। ଏବଂ ତା ସହିତ ଯଦି ଆମେ କହିବା ତାହେଲେ ଯଦି ସୁରକ୍ଷା ଦୃଷ୍ଟିକୋଣରୁ ବୁଥ୍ ମକ୍ ପୋଲ୍ ହେଉଛି 5:30ରେ ଆରମ୍ଭ ହେବ, ସକାଳ 5:30ରେ। ପରବର୍ତ୍ତୀ ସମୟରେ ସବୁ ଦିଗରୁ ଯାଞ୍ଚ କଲା ପରେ 7ଟା, ସକାଳ 7ଟାରୁ ଆରମ୍ଭ ହେବ ମତଦାନ ପ୍ରକ୍ରିୟା। ଏବଂ ସେଥିପାଇଁ ଯଦି ଆମେ କହିବା, ଯେମିତିକି ହାଇ ପ୍ରୋଫାଇଲ୍ ସିଟ୍ ଗୁଡ଼ିକ ରହିଛି, ଅର୍ଥାତ୍ ଏଇ 43ଟି ବିଧାନସଭା କ୍ଷେତ୍ରରୁ ଯେଉଁ କିଛି ସିଟ୍ ହେଭିୱେଟ୍ ମାନଙ୍କ ଲଢ଼େଇ ହେଉଛି, ସେଇ ଜାଗାରେ ବିଶେଷ କରି ଗୁରୁତ୍ୱ ଦିଆଯାଉଛି କିଭଳି ଭାବରେ ସେସବୁ ଜାଗାରେ ଆପଣ ଜାଣିଥିବେ ଯେ ସୁରକ୍ଷା ଦୃଷ୍ଟିକୋଣରୁ ବନ୍ଦୋବସ୍ତ କରାଯିବ। ଆପଣ ଜାଣିଥିବେ, ଆଉ ଗୋଟିଏ ବଡ଼ କଥା ହେଉଛି ଅବାଧ ଏବଂ ଶୃଙ୍ଖଳିତ ଢଙ୍ଗରେ କିଭଳି ଭାବରେ ନିର୍ବାଚନକୁ ପରିଚାଳନା କରାଯିବ, ସେଥିପାଇଁ ମଧ୍ୟ ବ୍ୟାପକ ଭାବରେ ବନ୍ଦୋବସ୍ତ କରାଯାଇଛି। ଏବଂ ଗତକାଲି ଆସନ୍ତାକାଲି ଯେଉଁ ନିର୍ବାଚନ ହେବ, ଯେଉଁ କିଛି ବିଧାନସଭା କ୍ଷେତ୍ର ଉପରେ ସମସ୍ତଙ୍କ ନଜର ରହିଛି, ସେମାନଙ୍କ ଭିତରୁ ଯଦି ଆମେ କହିବା ତାହେଲେ ହେଉଛି ଯେଉଁ ଇଷ୍ଟ ଜାମଶେଦପୁର ସବୁଠାରୁ ହେଭିୱେଟ୍ ଲଢ଼େଇରେ କହିଲେ ବେଶ ଗୁରୁତ୍ୱପୂର୍ଣ୍ଣ। କାରଣ ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ଯିଏ ଥିଲେ ରଘୁବର ଦାସ, ତାଙ୍କ ପୁତ୍ରବଧୂ ଏଇଠୁ ନିର୍ବାଚନ ଲଢୁଛନ୍ତି, ପ୍ରଥମ ଥର ପାଇଁ ନିର୍ବାଚନ ଲଢୁଛନ୍ତି ନିର୍ବାଚନୀ ମଇଦାନରେ ଏବଂ ତାଙ୍କ ଅପୋଜିଟ୍ରେ ଅଛନ୍ତି ଇଣ୍ଡିମେଣ୍ଟ ଅର୍ଥାତ୍ କଂଗ୍ରେସରୁ ଯିଏ ପ୍ରାର୍ଥୀ ହେଇଛନ୍ତି ଅଜୟ କୁମାର। ଆପଣ ଜାଣିଥିବେ ଯେ ଜଣେ ହେଭିୱେଟ୍ ଏବଂ ଯାହାଙ୍କର ଜାତୀୟ ସ୍ତର କଂଗ୍ରେସର ଯେଉଁ କିଛି ଜଣ ନେତାଙ୍କର ଦବଦବା ରହିଛି ବା କଂଗ୍ରେସ ରାଜନୀତିରେ ଯାହାଙ୍କର ପକଡ଼ ରହିଛି, ସେମାନଙ୍କ ଭିତରୁ ଅଜୟ କୁମାର ଅନ୍ୟତମ। ସେହିପରି ଚାଇବାସାର ରହିଛି, ରାଞ୍ଚିରେ ମଧ୍ୟ ରହିଛି, ଅନେକ ବିଧାନସଭା କ୍ଷେତ୍ରରେ ଇଷ୍ଟ ସିଂଭୂମ ଏବଂ ୱେଷ୍ଟ ସିଂଭୂମ ଯଦି କଥା କହିବା ତାହେଲେ ସୁରଜ ରୟ ଅଛନ୍ତି। ମୋଟାମୋଟି ଭାବରେ କହିବା ଯେ ଆସନ୍ତାକାଲିର ଦିନଟି ବେଶ ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ ଯେ ଝାଡ଼ଖଣ୍ଡରେ କିଏ ସତ୍ତା ହାସଲ କରିବ, ଅର୍ଥାତ୍ ଝାଡ଼ଖଣ୍ଡର ଶିରପା କିଏ ପିନ୍ଧିବ, କିଏ ବାଜି ମାରିବ। ଆସନ୍ତାକାଲି ଯେଉଁ ବିଧାନସଭା କ୍ଷେତ୍ର ଗୁଡ଼ିକରେ ମତଦାନ ପ୍ରକ୍ରିୟା ହେବ, ସେଠାରେ ବେସିକାଲି ଯଦି ଆମେ କହିବା ତାହେଲେ ଯେଉଁ ରିଜର୍ଭେସନ କାଟେଗୋରୀ ଅର୍ଥାତ୍ ସଂରକ୍ଷିତ ଆସନ ଗୁଡ଼ିକ ରହିଛି, ସେଠାରେ ହେଉଛି। ଏବଂ ବଡ଼ କଥା ହେଉଛି, ଯେହେତୁ ଓଡ଼ିଶା ଦୃଷ୍ଟିକୋଣରୁ ଆମେ ଯଦି କହିବା ତାହେଲେ ଏ ବର୍ଡର ଅର୍ଥାତ୍ ଓଡ଼ିଶାକୁ ଲାଗି ଯେଉଁ ବର୍ଡର ନେବରିଂ କନଷ୍ଟିଚୁଏନ୍ସି ଗୁଡ଼ିକ ରହିଛି, ସେଠି ମଧ୍ୟ ବହୁତ ଓଡ଼ିଆ ଭାଷାଭାଷୀ ଲୋକ ରୁହନ୍ତି। ତା ସହିତ ଯଦି କହିବା ବିଭିନ୍ନ ଜନଜାତି ବର୍ଗର ଲୋକ ମଧ୍ୟ ରୁହନ୍ତି। ମୋଟାମୋଟି ଭାବରେ ଆସନ୍ତାକାଲି ନିର୍ବାଚନର ଯେଉଁ କୁହାଯାଏ ଗଣତନ୍ତ୍ରର ମହାନ ପର୍ବ, ଝାଡ଼ଖଣ୍ଡବାସୀ ବା ଝାଡ଼ଖଣ୍ଡର ଭୋଟର ମତଦାନ ପ୍ରକ୍ରିୟାରେ ସାମିଲ ହେବା ପାଇଁ, ଏ ଗଣତନ୍ତ୍ରର ମହାନ ପର୍ବରେ ସାମିଲ ହେବା ପାଇଁ ଯାଉଛନ୍ତି। ଏବଂ ସେଥିପାଇଁ ଝାଡ଼ଖଣ୍ଡରେ ଲଗାତାର ଭାବରେ ଆମେ ଗତ ଆଜି ସକାଳ ପହରୁ ପ୍ରତି ବୁଲେଟିନରେ ଲୋକଙ୍କ ପାଖରୁ ମତାମତ ନେଉଥିଲୁ ଯେ ସେମାନେ ଏ ବହୁମୂଲ୍ୟ ମତଦାନ ପ୍ରକ୍ରିୟାରେ ନିଜକୁ ସାମିଲ କରି, ଏ ଗଣତନ୍ତ୍ରର ମହାନ ପର୍ବରେ ନିଜକୁ ସାମିଲ କରି ଯେଉଁ ସାମ୍ବିଧାନିକ ବିଧି ବ୍ୟବସ୍ଥା ରହିଛି ଯେ କିଭଳି ଭାବରେ ଗଣତନ୍ତ୍ରର ସୁଦୃଢ଼ ହେବ ଏବଂ ନିର୍ବାଚନକୁ କୁହାଯାଏ, ଯେମିତିକି କୁହାଯାଏ ଯେ ଲୋକେ ତାଙ୍କର ପ୍ରତିନିଧି, ତାଙ୍କ ଉପରେ କିଏ ଶାସନ କରିବ ସେମାନେ ନିଜେ ଚଏସ୍ କରିବେ ବା ନିଜେ ତାଙ୍କୁ ନିର୍ବାଚିତ କରିବେ, ସେ ପ୍ରକ୍ରିୟାରେ ସାମିଲ ହେବେ। ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ଉପଲବ୍ଧି କହିଲେ ଅତ୍ୟୁକ୍ତି ହେବନି ଝାଡ଼ଖଣ୍ଡବାସୀଙ୍କର ପାଇଁ। ତେଣୁ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। ଆସନ୍ତାକାଲି 7ଟା ପୂର୍ବରୁ କିଭଳି ଭାବରେ ଝାଡ଼ଖଣ୍ଡରେ ଅବାଧ, ନିରପେକ୍ଷ ଏବଂ ଶୃଙ୍ଖଳିତ ଢଙ୍ଗରେ ନିର୍ବାଚନ ହେବ, ସେଥିପାଇଁ ଇସିଆଇ ପକ୍ଷରୁ ଯେଉଁ ଗାଇଡଲାଇନ୍ ଜାରି କରାଯାଇଛି, ସେଇ ଗାଇଡଲାଇନ୍ ଅନୁସାରେ ହିଁ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଉଛି। ଏବଂ ମୋଟାମୋଟି ଭାବରେ ଆମେ ଗୋଟିଏ କଥା କହିପାରିବା, ସକାଳ ପହରୁ ଯେଉଁ ଜାଗାରେ ଆମେ ଅଛୁ ଏଠୁ ପାଖାପାଖି 100% ଯେଉଁ ବୁଥ୍ ଏଜେଣ୍ଟ ମାନେ ଥିଲେ ସେମାନେ ମୁଭ୍ କରିସାରିଛନ୍ତି ନିଜ ନିଜ ଯେଉଁ ମତଦାନ କେନ୍ଦ୍ର ରହିଛି ଏବଂ ସେଠି ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଆମେ କିଛି ସମୟ ପୂର୍ବରୁ
ଦୁଷ୍ମନ୍ତ, ଆପଣ ପୋଲିଂ ପାର୍ଟି କର୍ମଚାରୀମାନଙ୍କ ସହିତ ଆଲୋଚନା କରୁଥିଲେ, ସେମାନଙ୍କର କ'ଣ କହିବା କଥା, କେତେ ମାତ୍ରାରେ ସେମାନେ ପ୍ରସ୍ତୁତ ଅଛନ୍ତି? କାରଣ 225 ସେନ୍ସିଟିଭ ବୁଥ୍ ରହିଛି, କାଲି ଯେଉଁ ଯେଉଁ ପର୍ଯ୍ୟାୟ ନିର୍ବାଚନ ହେଉଛି, ୱେଷ୍ଟ ସିଂଭୂମ, ଲାତେହାର, ଲୋହାରଡାଗା ଏଭଳି ଅନେକ ଜାଗା ସେନ୍ସିଟିଭ ଏରିଆ ରହିଛି, ତାକୁ ଅଧିକ ଫୋକସ୍ ଦିଆଯାଇଛି। ତେଣୁ ଯେଉଁ କର୍ମଚାରୀମାନେ ପୁରା ଭୋଟିଂ କାର୍ଯ୍ୟରେ ବା ପୋଲିଂ କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି, ସେମାନେ କେତେ ମାତ୍ରାରେ ପ୍ରସ୍ତୁତ ଅଛନ୍ତି ଆସନ୍ତାକାଲିର ପୋଲିଂକୁ ନେଇ, ଭୋଟକୁ ନେଇ?
ଆପଣ ଜାଣିଥିବେ ଯେ 2014 ନିର୍ବାଚନ ପରେ ପରେ ଯଦି ଆମେ କଥା କହିବା, ତାହେଲେ 2014, 2019 ଏବଂ 2024 ସାଧାରଣ ନିର୍ବାଚନ ସହିତ ସେଇ ପିରିୟଡ଼ ଭିତରେ, ଅର୍ଥାତ୍ ସେଇ ପର୍ଯ୍ୟାୟ ଭିତରେ ଯଦି ଆମେ କହିବା, ଯେକୌଣସି ରାଜ୍ୟରେ ବା ଯେଉଁ ଯେଉଁ ରାଜ୍ୟରେ ବିଧାନସଭା ନିର୍ବାଚନ ହେଇଛି, ଶୃଙ୍ଖଳିତ ଢଙ୍ଗରେ ନିର୍ବାଚନକୁ କିଭଳି ଭାବରେ ପରିଚାଳନା କରାଯିବ, ସେଥିପାଇଁ ଇସିଆଇ ପକ୍ଷରୁ ବ୍ୟାପକ ଭାବରେ ବନ୍ଦୋବସ୍ତ କରାଯାଇଛି। ଯେଉଁ ବୁଥରେ ଯେଉଁ ଏଜେଣ୍ଟ ମାନେ ଉପସ୍ଥିତ ରହିବେ ବା ଯେଉଁ ପୋଲିଂ ଅଧିକାରୀମାନେ ଉପସ୍ଥିତ ରହିବେ, ତାଙ୍କର ସୁରକ୍ଷା, ଇଭିଏମ୍ର ସୁରକ୍ଷା, ଭିଭିପାଟ୍ କିଭଳି ଭାବରେ ସୁରକ୍ଷିତ ରହିବ, ତା ସହିତ ସେମାନେ କିଭଳି ଭାବରେ ଯେଉଁମାନେ ଭୋଟର ରହିଛନ୍ତି ସେମାନେ ନିର୍ଦ୍ୱନ୍ଦ୍ୱରେ ନିର୍ଭୟରେ କିଭଳି ଭାବରେ ମତଦାନ ପ୍ରକ୍ରିୟାରେ ସାମିଲ ହୋଇପାରିବେ ଏବଂ ତାଙ୍କର ବହୁମୂଲ୍ୟ ଭୋଟଟି
ସୁରକ୍ଷାକୁ ଅଧିକ ଗୁରୁତ୍ୱ ଦିଆଯାଇଛି ଏବଂ ପ୍ରତି ବୁଥରେ ଯେମିତି ମତଦାତାମାନେ ଆସି ଶୃଙ୍ଖଳିତ ଭାବରେ ଭୋଟ ଦେଇପାରିବେ, ସେଥିପାଇଁ ତମାମ ବ୍ୟବସ୍ଥା କରାଯାଇଛି। ପୋଲିଂ ପାର୍ଟି ଗୁଡ଼ିକ ମଧ୍ୟ ମତଦାନ କେନ୍ଦ୍ରକୁ ଯିବାରେ ଲାଗିଲେଣି। କିଛି ମତଦାନ କେନ୍ଦ୍ରରେ ମଧ୍ୟ ପୋଲିଂ ପାର୍ଟି ପହଞ୍ଚିଲେଣି। ଆସନ୍ତାକାଲି ଝାଡ଼ଖଣ୍ଡରେ 43ଟି ଆସନରେ ନିର୍ବାଚନ ହେଉଛି। ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ ଆପଣଙ୍କର ସୂଚନା ପାଇଁ। ଦୁଷ୍ମନ୍ତ ବେହେରା ଝାଡ଼ଖଣ୍ଡରୁ ଗ୍ରାଉଣ୍ଡ ଜିରୋରୁ ଆମକୁ ଅଧିକ ସୂଚନା ଦେଉଥିଲେ। ଆସନ୍ତାକାଲି ନିର୍ବାଚନ ରହିଛି, ନିର୍ବାଚନ ଉପରେ ଆମର ନଜର ମଧ୍ୟ ରହିଛି, କିଭଳି ଭାବରେ ଝାଡ଼ଖଣ୍ଡ ପ୍ରଥମ ପର୍ଯ୍ୟାୟରେ ଭୋଟ ଦେବାକୁ ଯାଉଛି।
ହେଡଲାଇନ୍ସର ପ୍ରାୟୋଜକ।